ସଂସାରରେ ଭଗବାନ ମଣିଷଙ୍କୁ ଜନ୍ମ ତ ଦେଇଛନ୍ତି, ହେଲେ ସେଥିମଧ୍ୟରେ ଏମିତି କିଛି ଶିଶୁ ଅଛନ୍ତି ଯେଉଁମାନେ ସବୁକିଛି କରିବା ପାଇଁ ସକ୍ଷମ ନୁହନ୍ତି। ସେମାନଙ୍କୁ ଆମ ପରି ସାଧାରଣ ବିଦ୍ୟାଳୟରେ ପାଠ ପଢ଼ାଯିବା ସମ୍ଭବ ହୋଇନଥାଏ। ସେମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ଖୋଲାଯାଇଛି ଶିକ୍ଷାଦାନ ପାଇଁ। ଝାରସୁଗୁଡ଼ା ବୃନ୍ଦାମାଲଠାରେ ମଧ୍ୟ ଦୀର୍ଘ 25 ବର୍ଷରୁ ଏପରି ପିଲାଙ୍କ ପାଇଁ ବଧିର ଓ ମାନସିକ ଅନଗ୍ରସର ବିଦ୍ୟାଳୟ ଆରମ୍ଭ କରାଯାଇଛି। ତେବେ ଏହି ବିଦ୍ୟାଳୟର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଥିବା ନଜରକୁ ଆସିଛି। ଦୀର୍ଘ 25 ବର୍ଷରୁ ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଏହି ବିଦ୍ୟାଳୟଟି ଆରମ୍ଭ ହୋଇଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ଦୃଷ୍ଟି ପଡ଼ିନାହିଁ ବିଦ୍ୟାଳୟ ଉପରେ। ଏହି ସ୍କୁଲରେ 100 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଏକଦା ଏଠାରେ କାର୍ଯ୍ୟରତ ଥିବା କର୍ମଚାରୀମାନେ ବିନା ବେତନରେ କାର୍ଯ୍ୟ କରୁଥିଲେ। ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କିଛି ଅନୁଦାନ ମିଳୁଥିଲା। କିନ୍ତୁ ପରେ ରାଜ୍ୟ ସରକାରଙ୍କୁ ବିଦ୍ୟାଳୟ ପକ୍ଷରୁ ବିଦ୍ୟାଳୟ କର୍ମଚାରୀଙ୍କ ପାଇଁ ମାସିକ ବେତନ ପାଇଁ ଅନୁରୋଧ କରାଯାଇଥିଲା। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ଏହା ପ୍ରତି ଧ୍ୟାନ ଦିଆଯାଉନାହିଁ, ଯାହାଫଳରେ କାର୍ଯ୍ୟରତ କର୍ମଚାରୀମାନଙ୍କ ଅନେକ ଅସୁବିଧା ହେଉଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ 27 ଜଣ ଛାତ୍ରଙ୍କ ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ ଅନୁଦାନ ଅନୁମୋଦନ କରାଯାଇଛି, କିନ୍ତୁ ତାହା ମଧ୍ୟ ଏପର୍ଯ୍ୟନ୍ତ ବିଦ୍ୟାଳୟକୁ ଦିଆଯାଇନାହିଁ। ତେବେ ବର୍ଷ ବର୍ଷ ଧରି ଏହି ବିଦ୍ୟାଳୟରେ କାର୍ଯ୍ୟରତ କର୍ମଚାରୀ, ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପ୍ରତି ସରକାର ଧ୍ୟାନ ଦେବା ଆବଶ୍ୟକ ହୋଇପଡ଼ିଛି।
98 से चालू हुआ है। ଆମେ ଯେତେବେଳେ ଝାରସୁଗୁଡ଼ା ଜିଲ୍ଲାରେ ସ୍କୁଲ କଲୁ, ସେତେବେଳେ ଝାରସୁଗୁଡ଼ା ଜିଲ୍ଲାରେ ସ୍ୱତନ୍ତ୍ର ସ୍କୁଲ କିଛି ନଥିଲା। ବଧିରମାନଙ୍କ ପାଇଁ ଓ ମାନସିକ ଅନଗ୍ରସର ପିଲାମାନଙ୍କ ପାଇଁ ସ୍କୁଲ ନଥିଲା। ସେତେବେଳଠୁ ଆମେ ଷ୍ଟାର୍ଟ କରିଛୁ। 98ରୁ 2006 ପର୍ଯ୍ୟନ୍ତ କୌଣସି ଗ୍ରାଣ୍ଟ ଇନ୍ ଏଡ୍ ମିଳିନଥିଲା କି ସରକାରଙ୍କ ତରଫରୁ କିଛି ମିଳିନଥିଲା ସହଯୋଗ। 2006-7 ମସିହାରୁ 2016-17 ପର୍ଯ୍ୟନ୍ତ Ministry of Social Justice and Empowerment Department, Government of ଇଣ୍ଡିଆରୁ ଆମେ କିଛି ସପୋର୍ଟ ପାଉଥିଲୁ। 2017-18 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ SSCPD ଡିପାର୍ଟମେଣ୍ଟକୁ ଆପ୍ଲାଏ କରିଛୁ, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଓଡ଼ିଶାର ସେ ଡିପାର୍ଟମେଣ୍ଟଟା। ଆଉ ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ ସହଯୋଗ ଆମକୁ ମିଳୁନାହିଁ। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ତରଫରୁ ଏଇ ବର୍ଷ 2022-23 ମସିହା ପାଇଁ ମାନସିକ ଅନଗ୍ରସର ପିଲାମାନଙ୍କ ପାଇଁ କେବଳ 27 ଜଣ ପିଲାଙ୍କ ପାଇଁ DMF ଫଣ୍ଡରୁ ସାଙ୍କସନ୍ ହୋଇଅଛି। ଫଣ୍ଡ ମିଳିନି, କିନ୍ତୁ ସାଙ୍କସନ୍ ହେଇଯାଇଛି। ବେଦାନ୍ତ କମ୍ପାନୀକୁ ତ ଆମେ ବହୁତ ବାର ମେଲ୍ କରିଛୁ, କିନ୍ତୁ ବେଦାନ୍ତ କମ୍ପାନୀ ତରଫରୁ ଆମକୁ କୌଣସି ସ୍କୁଲ ଚଳାଇବା ପାଇଁ କୌଣସି ସାହାଯ୍ୟ ସହଯୋଗ ମିଳିନାହିଁ। ନାଇଁ, CEO ସାର୍ଙ୍କ ସହିତ କେବେ ବି ଫେସ୍ ଟୁ ଫେସ୍ ମିଟ୍ ହେଇନି। ଯେତେବେଳେ ସାରେ, ଆମେ ବହୁତ ଟ୍ରାଏ କରିଛୁ, କିନ୍ତୁ ଆମକୁ ପରମିସନ୍ ହିଁ ମିଳିନି, ଗେଟ୍ ପାସ୍ ବି ମିଳିନି ଭିତରକୁ ଯିବା ପାଇଁ। ସେଥିପାଇଁ ଆମେ ମେଲ୍ ହିଁ କେବଳ କରୁ। 27 ହେଉଛନ୍ତି ମେଣ୍ଟାଲ ରିଟାର୍ଡେଡ଼ ବଚ୍ଚେ ଆଉ 64 ହେଉଛନ୍ତି ଡେଫ୍ ଡମ୍। बिल्डिंग तो MCL दिया है, जितना बिल्डिंग आप देख रहे हैं। ଆଉ ବାକି ଯୋଉ କାମ ରହିଲା, ଷ୍ଟାଫ୍ ମାନେ ବିନା ସାଲାରୀରେ କାମ କରୁଛନ୍ତି। କୌଣସି ଷ୍ଟାଫ୍ ଗୋଟେ ଟଙ୍କା ବି ସାଲାରୀ ନେଉନାହାନ୍ତି। ଆଉ ପିଲାମାନଙ୍କର ଖାଇବା, ରହିବା, ପଢ଼ିବା ସବୁ ଫ୍ରି ଅଫ୍ କଷ୍ଟ। କୌଣସି ପ୍ୟାରେଣ୍ଟସ୍ ବି ଏକ ଟଙ୍କା ସ୍କୁଲକୁ, କାହା କୌଣସି ପ୍ୟାରେଣ୍ଟସ୍ଙ୍କର ଏକ ଟଙ୍କା ବି ଅନୁଦାନ ନାହିଁ ସ୍କୁଲ ପ୍ରତି କି କାହାଙ୍କଠୁ ଆମେ ରିସିଭ୍ କରିନୁ। ଆଉ ସେଟା କେବଳ ପବ୍ଲିକ ଡୋନେସନରେ ଆମେ ଖାଇବାଟା ସେମିତି ଆରେଞ୍ଜ କରୁଛୁ। ଏବେ ଯେତିକି କର୍ମଚାରୀ ଅଛନ୍ତି, ସମସ୍ତେ ତ ପୁରା ଡିସପ୍ଲିଜ୍ ହେଇଗଲେଣି। ଆଉ ସେଇ ଅନୁସାରେ ଏଜୁକେସନଟା ଗୋଟେ କ୍ୱାଲିଟି ଏଜୁକେସନ ଆମେ ଯଦି ପ୍ରୋଭାଇଡ କରିବାକୁ ଚାହିଁବା, ତାହେଲେ ବିନା ବେତନରେ ଷ୍ଟାଫ୍ ମାନେ କେତେ କ୍ୱାଲିଟି ଦେଇପାରିବେ? ସେଟା ତ କେବେ ପସିବୁଲ ହେଇପାରିବ ନାହିଁ ନା। ସେଥିପାଇଁ ସବୁବେଳେ ବି ଚିନ୍ତା ଯେ ପିଲାଙ୍କୁ କ୍ୱାଲିଟି ଏଜୁକେସନ ଦେବା ପାଇଁ କ୍ୱାଲିଟି ମେଣ୍ଟେନାନ୍ସ ଦେଉଛୁ। ଆପଣଙ୍କର ଦେଖନ୍ତୁ, ଖାଇବା, ପିଇବା, ରହିବା ସବୁ ମାନେ ବହୁତ ସୁନ୍ଦର ମ୍ୟାନେଜମେଣ୍ଟ ହେଉଛି, କିନ୍ତୁ ପଢ଼େଇବା ପାଇଁ ଯେଉଁ ଜିନିଷଟା ଦରକାର, ସେଇଟା ଟିକେ ମୋ ମତରେ ବି ଟିକେ କମି ରହୁଛି। କ୍ୱାଲିଟି ଏଜୁକେସନଟା ଦେଇପାରୁନାହୁଁ, ମାନେ ସାଲାରୀ ଦଉନୁ ବୋଲି କହିବା ପାଇଁ ନିଜକୁ ବି ଟିକେ ଖରାପ ଲାଗୁଛି ଷ୍ଟାଫ୍ ମାନଙ୍କୁ।
ମୋ ନାଁ ସଞ୍ଜୁଲତା ମୁଦୁଲି।
ଆପଣ କେତେ ତମର
22 ବର୍ଷ ହେଲା ଅଛି। ସାଲାରୀ ସାର୍ ମିଳୁନାହିଁ। ପ୍ରଥମେ 2001-2 ମସିହାରୁ ମୁଁ ଅଛି। 2001-2 ମସିହାରୁ 6 ମସିହା ପର୍ଯ୍ୟନ୍ତ ବିନା ସାଲାରୀରେ କାମ କରୁଥିଲି। 6 ମସିହା ପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଗୋଟେ କନସୋଲିଡେଟେଡ୍ ପେରେ 2017 ମସିହା ପର୍ଯ୍ୟନ୍ତ କାମ କଲୁ। କାମ କଲା ଭିତରେ ସାଲାରୀ ବହୁତ ସାରା କମ୍ ଆସୁଥିଲା, ଯେଉଁଟାକି ଆମେ ଚଳିବା ପାଇଁ ବହୁତ ଅସୁବିଧା ହେଲା। ମାତ୍ର ଯେଉଁମାନେ TI ଥିଲେ, ସେମାନଙ୍କର 4000 ଟଙ୍କା ଦରମା, TGT ହେଉଛି 6000 ଟଙ୍କା ଦରମା, ଆଉ ଯେଉଁମାନେ ଆଟେଣ୍ଡାଣ୍ଟ ଥିଲେ ସେମାନଙ୍କର 3000 ଟଙ୍କା ଦରମା ଥିଲା। ତ ସେଇ ସାଲାରୀରେ ଝାରସୁଗୁଡ଼ାରେ ଚଳିବା ବହୁତ କଷ୍ଟକର ହେଇଯାଇଥିଲା।
ସେଥିପାଇଁ ଆମେ 2017 ମସିହାରେ ତାକୁ ୱିଡ୍ର କରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେଲୁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯେଉଁ ଦେଲୁ, 2017 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ବିନା ବେତନରେ କାମ କରୁଅଛୁ, ଯେଉଁଟାକି ଆଜି ଆମେ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। 7-6 ବର୍ଷ ପୁରା ହେଇଗଲାଣି, 6 ବର୍ଷ ହେଲା ବିନା ସାଲାରୀରେ କାମ କରୁଛୁ, ଯେଉଁଟାକି ଆମ ପରିବାର ଚଳିବାରେ ଅସୁବିଧା ହେଉଛି। ସାର୍, ଏଠି 100 ପିଲା ଅଛନ୍ତି, ମାନେ 64 ପିଲା ପଢ଼ୁଛନ୍ତି। 64 ପିଲାଙ୍କର ଗୋଟେ ଗୋଟେ ପ୍ୟାରେଣ୍ଟସ୍ଙ୍କର ବି ଦୁଇଟି ପିଲା, ତିନୋଟି ପିଲା ଏମିତି ବଧିର, ମାନସିକ ଅନଗ୍ରସର ହେଇକି ଅଛନ୍ତି। ତ ସେମାନେ ବହୁତ ଆଶା ନେଇକି ପଠାଉଛନ୍ତି ଯେ ମୋ ପିଲା କିଛି ପଢ଼ିବ, ତାର ଭବିଷ୍ୟତ ହେବ, ସେ କେମିତି ରୋଜଗାରକ୍ଷମ ହେଇପାରିବ, ସେଇଥିପାଇଁ ପଠାଉଛନ୍ତି। କିନ୍ତୁ ଆମେ ଯେହେତୁ ମାନେ ସାଲାରୀ, ଆମ ବୟସ ପଳେଇଲାଣି, ଯେଉଁ ଷ୍ଟାଫ୍ ମାନେ କାମ କରୁଛୁ ତାଙ୍କର ବୟସ ସମସ୍ତଙ୍କର 40 ବର୍ଷ ଉପରେ ହେଇଗଲାଣି। ତ ଆମର ଆଉ ସାମର୍ଥ୍ୟ ନାହିଁ କି ଫିଜିକାଲି କି ମେଣ୍ଟାଲି ଆମେ ଆଉ ଷ୍ଟେବୁଲ୍ ନାହୁଁ ଯେ ଆଉ କାମ କରିପାରିବୁ ଏମାନଙ୍କ ପାଇଁ। ବିନା ସାଲାରୀରେ ବହୁତ କଷ୍ଟ ହେଉଛି। ଯଦି ସେମାନଙ୍କର ଭବିଷ୍ୟତ ତ ଆମେ ଆଉ ସାର୍ ସେତେ କ୍ୱାଲିଟି ଏଜୁକେସନ୍ ବି ଦେଇ ହେଉନି। ସାର୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆମେ 6-7 ବର୍ଷ ହେଲା ଆପ୍ଲାଏ କରିଛୁ, କିନ୍ତୁ ସେଠି ପରମିସନ୍ ମିଳିନି କିମ୍ବା ରିକଗ୍ନେସନ୍ କିଛି ବି ମିଳିନାହିଁ। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କିଛି ସହାୟତା ଦିଆଯାଆନ୍ତା, ତାହେଲେ ଆମେ ବେଶୀ ଉପକୃତ ହେବୁ।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order और visit today. Royal Bakery, Kali Mandir Road, Jharsuguda.